ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ବାତ୍ୟା ପରିସ୍ଥିତି ବର୍ତ୍ତମାନ ତ ଉପୁଜିଛି ପୁରା ଓଡ଼ିଶା ପାଇଁ। ଭୁବନେଶ୍ୱର ପରିସ୍ଥିତି କ'ଣ ଅଛି, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରର ପରିସ୍ଥିତି ମେଘୁଆ ହେଇକିରି ଅଛି, ବର୍ଷା ବି ନାହିଁ। ସକାଳୁ ଟିକେ ଯାହା ପାହାନ୍ତିଆରୁ ବର୍ଷା ହେଇଥିଲା। ବର୍ତ୍ତମାନ ପୁରା ପରିସ୍ଥିତି ପୁରା ଶାନ୍ତ, ଖାଲି ମେଘୁଆ ହେଇକିରି ଅଛି। ଆଗକୁ ବାତ୍ୟା ହେଇପାରେ, ଯେଉଁ ଆମର ସରକାରୀ ଅଧିକାରୀମାନେ ଯାହା କହିଛନ୍ତି କି ଆଗକୁ ବାତ୍ୟା ହେବ ବୋଲି। ଆଜି 24 ତାରିଖ ରାତି ପାହାନ୍ତିଆ ବେଳକୁ 25 ତାରିଖ କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ବର୍ତ୍ତମାନ ପୁରା ପରିବେଶ ପୁରା ଶାନ୍ତ, କିଛି ଅସୁବିଧା ନାହିଁ, ସବୁ କିଛି କରିହେବ ବୁଲିବାଲିକିରି।
ସରକାର ବାତ୍ୟା ଘୋଷଣା କଲା ପରେ ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି ଆଉ ମେଘ ବି ଉଠେଇଛି, ବର୍ଷା ସେତେ କିଛି ନାହିଁ। ବର୍ଷା ଝିପି ଝିପି ଟିକେ ଟିକେ ହେଉଛି। ଯେଉଁ ବର୍ଷା ଅଲଗା ଦିନରେ ଯେଉଁ ବର୍ଷାରେ କି ସମସ୍ତେ ଯିବା ଆସିବା କରିପାରନ୍ତି, ଆଜି କିନ୍ତୁ ବାତ୍ୟାର ଭୟ ରହିଛି, ସେଥିପାଇଁ ଘରୁ ପଦାକୁ କିଏ ବାହାରୁ ନାହାନ୍ତି ଏବଂ ରାସ୍ତାଘାଟ ପୁରା ସୁନସାନ ହେଇକି ଅଛି। କାଁ ଭାଁ ଯାହାର ଅର୍ଜେଣ୍ଟ ଅଛି, ସେମାନେ ହିଁ ବାହାରିକି ଯାଉଛନ୍ତି। ଦେଖନ୍ତୁ, ରାସ୍ତାଘାଟ ପୁରା ଖାଲି। ଦେଖନ୍ତୁ, ଭୁବନେଶ୍ୱରରେ ସେମିତି କିଛି ଆଖି ଦୃଶିଆ ବର୍ଷା ଫର୍ଷା ବି ହେଇନି। ଯାହା ସନ୍ଧ୍ୟାବେଳୁ ଟିକେ ବର୍ଷା ହେଇଥିଲା, ଯେଉଁ ବର୍ଷା କି ଏତେ ବି ବର୍ଷା ନୁହଁ, ଅଳ୍ପ କିଛି ବର୍ଷା ହେଇଛି। ଆଉ ଏଇ ଯେଉଁ ମୁଁ ଆପଣଙ୍କୁ ସିନ୍ ଦେଖାଉଛି, ଏଇଟା ଏଇ ଜାଗାଟାରେ ତ ଏଇଟା ତ ତଳିଆ ଅଞ୍ଚଳ। ଏଠି ଅଳ୍ପ ଟିକେ ବର୍ଷା ହେଲେ ବି ପାଣି ଜମିଯାଏ ଏବଂ ଅଲଗା ଉପର ମୁଣ୍ଡରୁ ପାଣି ଆସିକି ଏଇଠି ଜମା ହୁଏ ଏବଂ ଯାନବାହନ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ କେମିତି ଅଛି। ସନ୍ଧ୍ୟାରେ 5ଟାରୁ 5:30 ଭିତରେ ଟିକେ ବର୍ଷା ହେଇଛି, ବର୍ଷା ପବନ ହେଇଛି। ଦେଖନ୍ତୁ କେମିତି ବର୍ଷା ପବନ ହେଇଛି।
ପାନୁ ସ୍ମେଲ ନାହିଁ, ସବୁ ନଦେଲା ଆଉ ବଞ୍ଚି ହବନି ଆଉ।
ଭୁବନେଶ୍ୱରରେ ବାତ୍ୟା, ଦେଖନ୍ତୁ କୋଉ ଧରଣର ପାଣି ପବନ ହେଲାଣି।
ଭୁବନେଶ୍ୱର ପୁରା ଓଡ଼ିଶାରେ ଯେଉଁ ଆମର ବାତ୍ୟାର ପ୍ରଭାବ ରହିଛି, ବାତ୍ୟା ପାଇଁ ବୋଲିକିରି ଆମେ ସଚେତନ ହେବା କଥା। ଆଉ ସଚେତନତା ହେଇଛନ୍ତି, ପ୍ରିକସନ୍ ତ ନେଇଛନ୍ତି। ଯେଉଁ ଜିଲ୍ଲା ବହୁତ ଡେଞ୍ଜର ଜୋନ୍ରେ ଅଛି, ସେମାନଙ୍କୁ ସେଇ ପାଖକୁ ତାଙ୍କମାନଙ୍କ ପାଖକୁ ଯାଇଛି ବହୁତ ଉନ୍ନତ ମାନର ଆଧୁନିକ ଜ୍ଞାନକୌଶଳର ଯନ୍ତ୍ରପାତି, ଯାହାକି ଅଳ୍ପ ସମୟ ଭିତରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଯାହା ବି ହଉ, ଗଛ ପଡ଼ଠାରୁ ଆରମ୍ଭ କରି ଘର ପଡ଼ଠାରୁ ଆରମ୍ଭ କରି ଯାହା ବି କିଛି ଦୁର୍ଘଟଣା ହୁଏ, ସମସ୍ତଙ୍କୁ ସାମ୍ନା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଭଲ ପାଇବା ଦେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।